ପାଣି ଘେରରେ ଲୋକ ଥିବାବେଳେ ଲୋକଙ୍କ ପାଖରେ ପହଞ୍ଚିଛି କନକ ନ୍ୟୁଜ୍। ଆମ ପ୍ରତିନିଧିମାନେ ସାରା ଓଡ଼ିଶାରୁ ଆପଣଙ୍କ ସାମ୍ନାରେ ଦିନ ତମାମ ବନ୍ୟାର ବିଭୀଷିକା, ବନ୍ୟା ଭିତରେ ଉଦ୍ଧାର କରାଯାଉଥିବାର ଚିତ୍ର, ଲୋକଙ୍କ ସମସ୍ୟାକୁ ପ୍ରଶାସନ ପାଖରେ ପହଞ୍ଚାଇବାର ପ୍ରୟାସ ବି ଜାରି ରଖିଛନ୍ତି। ଏହାରି ଭିତରେ ସାରା ଓଡ଼ିଶାରେ ବାଲେଶ୍ୱର କଥା କୁହାଯାଉ, ଯାଜପୁର କଥା କୁହାଯାଉ, ମୟୂରଭଞ୍ଜ କଥା କୁହାଯାଉ, କେନ୍ଦ୍ରାପଡ଼ା କଥା କୁହାଯାଉ, ଯେଉଁଠି ମଧ୍ୟ ବନ୍ୟା ସ୍ଥିତି ହୋଇଛି ସେଠାରେ ଆମ ପ୍ରତିନିଧିମାନେ ଦିନ ତମାମ ଲୋକଙ୍କ ପାଖରେ ରହିଛନ୍ତି। ଲୋକଙ୍କ ସମସ୍ୟାକୁ ପ୍ରଶାସନ ପାଖକୁ ପହଞ୍ଚାଇବା ପାଇଁ ଭରପୁର ଉଦ୍ୟମ କରାଯାଉଛି। ଆମ ପ୍ରତିନିଧି ସତ୍ୟଜିତ ସେନ କେନ୍ଦ୍ରାପଡ଼ାରୁ ରିପୋର୍ଟିଂ କରୁଛନ୍ତି, ସେପଟେ ବାଲେଶ୍ୱରରୁ ସୁମନା ଅଛନ୍ତି, ଯାଜପୁର ମଧ୍ୟ ଆମ ପ୍ରତିନିଧିମାନେ ବିଭିନ୍ନ ଅଞ୍ଚଳରୁ ଲଗାତାର ଭାବରେ ଆପଣଙ୍କ ପାଖରେ ପ୍ରତ୍ୟେକଟି ଖବର ଟିକନିକ ଅପଡେଟ୍ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ଯେତେବେଳେ ମହାନଦୀର 40ଟି ଗେଟ୍ ଖୋଲି ଦିଆଯାଉଛି, ଯେତେବେଳେ କେନ୍ଦ୍ରାପଡ଼ାର ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶୁଛି, ଯେତେବେଳେ ବୌଦ୍ଧରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଠିକ୍ ସେତିକି ବେଳେ କିଭଳି ରହିଛି ଚିତ୍ର, ବୋଲଗଡ଼ରେ କେମିତି ବନ୍ୟାର ବିଭୀଷିକା ରହିଛି, କେମିତି ଲୋକ ଜଳବନ୍ଦୀ ରହିଛନ୍ତି, ଖୋର୍ଦ୍ଧାର ଚିତ୍ର କ'ଣ ରହିଛି, ଆମ ପ୍ରତିନିଧି ଆପଣଙ୍କ ପାଖରେ ଟିକନିକ ଅପଡେଟ୍ ପହଞ୍ଚାଇଛନ୍ତି। ଏହାରି ଭିତରେ ଅସ୍ତରଙ୍ଗରେ କେମିତି ତଳି ଅଞ୍ଚଳରେ ପାଣି ମାଡ଼ିଯିବାର ଚିତ୍ର ଆସିଛି, ସେ ନେଇ ମଧ୍ୟ ଆମ ପ୍ରତିନିଧି ନିରଞ୍ଜନ ସୂଚନା ଦେଇଥିବା ବେଳେ ଯାଜପୁର ସହିତ ଧର୍ମଶାଳା, ବରୀ ଏ ତମାମ ଅଞ୍ଚଳରୁ ଆମ ପ୍ରତିନିଧିମାନେ ଦିନ ତମାମ ରିପୋର୍ଟିଂ ଜାରି ରଖିଛନ୍ତି। ଲୋକଙ୍କ ସମସ୍ୟା ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ପ୍ରଶାସନ ପାଖରେ ପହଞ୍ଚାଇବାରୁ ପ୍ରୟାସ କରୁଛୁ। ସନ୍ତୋଷ ଆମ ପ୍ରତିନିଧି ଅଛନ୍ତି, ଅନନ୍ତ ଆମ ପ୍ରତିନିଧି ଅଛନ୍ତି। ଲଗାତାର ଭାବରେ କନକ ନ୍ୟୁଜ୍ର ପ୍ରତିନିଧିମାନେ ବନ୍ୟାର ଚିତ୍ର, ଲୋକଙ୍କ ଦୁର୍ଦ୍ଦଶାର ଖବର କେବଳ ଆଣୁନାହାନ୍ତି, ବରଂ ପ୍ରଶାସନ ପାଖକୁ ଖବର ପହଞ୍ଚାଇବାର ଉଦ୍ୟମ କଲା ଭିତରେ ବରୀରୁ ଆସିଛି ଏଭଳି କିଛି ଦୃଶ୍ୟ। ମାତ୍ର 2 ମାସର ଶିଶୁକୁ ବନ୍ୟା ପାଣି ଘେରରୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ। ନିଜ ଜୀବନକୁ ବାଜି ଲଗାଇ ଓଡ୍ରାଫର ଯବାନମାନେ କେମିତି 2 ମାସର କୋମଳମତି ଶିଶୁଟିକୁ ଉଦ୍ଧାର କରୁଛନ୍ତି ଏବଂ ମୋଟର ବୋଟ ଜରିଆରେ ସୁରକ୍ଷିତ ସ୍ଥାନକୁ ଆଣୁଛନ୍ତି, ସେ ଚିତ୍ର ସାମ୍ନାକୁ ଆସିଛି। ବରୀ ବ୍ଲକ ରାମଚନ୍ଦ୍ରପୁର ଅଞ୍ଚଳର ଶଙ୍କରକୂଳ ଗାଁରୁ 2 ମାସର ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ଏହି ଶିଶୁ ସମେତ 6 ଜଣ ଲୋକ ଏକ ଘରେ ଫସି ଯାଇଥିଲେ ଏବଂ ଏନେଇ ଖବର ଜଣାପଡ଼ିବା ପରେ ଅଗ୍ନିଶମ କର୍ମଚାରୀମାନେ ତୁରନ୍ତ ବନ୍ୟା ପାଣିର ସ୍ରୋତକୁ କାଟି ସେଠାରେ ପହଞ୍ଚିବା ସହିତ ନଦୀ ଏବଂ ବନ୍ୟା ପାଣିର ଜଳବନ୍ଦୀ ଜୀବନରୁ 2 ମାସର କୋମଳମତି ଶିଶୁକୁ ଉଦ୍ଧାର କରୁଥିବାର ଇଏ ହେଉଛି ଚିତ୍ର। କେମିତି ଦୌଡ଼ି ଲଗାଇ କୋମଳମତି ଶିଶୁକୁ ଉଦ୍ଧାର କରାଯାଉଛି। ଆଣ୍ଠୁଏରୁ ଅଧିକ ଉଚ୍ଚର ପାଣି ପ୍ରବାହିତ ହେଉଛି, ମାଙ୍କୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରାଯାଇଛି। ବ୍ରାହ୍ମଣୀ ନଦୀରେ ପାଣି ବଢ଼ିବା ଯୋଗୁଁ ହଠାତ୍ ବରୀ ବ୍ଲକ ରାମଚନ୍ଦ୍ରପୁର ଶଙ୍କରକୂଳ ଗାଁ ମଧ୍ୟକୁ ପାଣି ପଶି ଆସିଥିଲା, ଜଳବନ୍ଦୀ ହୋଇଯାଇଥିଲେ ଲୋକେ ଏବଂ ଏହାରି ଭିତରେ 2 ମାସର ଶିଶୁର ଜୀବନକୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ। ଏ ଖବର ବରୀରୁ ସାମ୍ନାକୁ ଆସୁଛି। ତେବେ ବରୀରୁ କିଭଳି ଢଙ୍ଗରେ ଗୋଟିଏ ଛୋଟ ଶିଶୁକୁ ଉଦ୍ଧାର କରାଯିବାର ଦୃଶ୍ୟ ଆସିଛି, ବନ୍ୟା ପାଣିରେ କେମିତି ରେସ୍କ୍ୟୁ ଅପରେସନ ହୋଇଛି, ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫର ଯବାନମାନଙ୍କର ପୁରା କାର୍ଯ୍ୟଶୈଳୀକୁ କ୍ୟାମେରା କଏଦ କରିଛି। କେମିତି ନିଜ ଜୀବନକୁ ବାଜି ଲଗାଇ ଅତି ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ବିପଦପୂର୍ଣ୍ଣ ସ୍ଥାନରୁ ସୁରକ୍ଷିତ ଲୋକଙ୍କୁ ଉଦ୍ଧାର କରାଯାଇଛି, ତାର ଚିତ୍ର ଆଜି ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଯେତେବେଳେ ବନ୍ୟାର ବିଭୀଷିକା ରହିଛି, ମହାନଦୀରେ ବଡ଼ ବନ୍ୟା କଥା କୁହାଯାଉଛି, ଠିକ୍ ଏତିକି ବେଳେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। କେମିତି ଲୋକଙ୍କୁ ସୁରକ୍ଷିତ ଭାବରେ ବିଭିନ୍ନ ସ୍ଥାନରୁ ଉଦ୍ଧାର କରାଯାଇଛି, ସେ ସମ୍ପର୍କିତ ଆହୁରି କିଛି ଚିତ୍ର ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି। ଏହାରି ଭିତରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଦଉଡ଼ି ଜରିଆରେ, ମୋଟର ବୋଟ ଜରିଆରେ କେମିତି ଜଣେ 2 ମାସର ଶିଶୁ କନ୍ୟାକୁ ଉଦ୍ଧାର କରାଯାଉଛି। ଦେଖନ୍ତୁ କେତେ ବିପଦ ସଂକୁଳ ଥିଲା ସେ ମୁହୂର୍ତ୍ତ ଏବଂ ବନ୍ୟା ପାଣି ଘେରରେ ଲୋକେ ଫସିଥିବା ବେଳେ ଲୋକଙ୍କ ପାଖରେ ପହଞ୍ଚିଥିଲା କନକ ନ୍ୟୁଜ୍। ଆମ ପ୍ରତିନିଧି ସେ ସମୟରେ ଦୃଶ୍ୟକୁ ନିଜ କ୍ୟାମେରାରେ କଏଦ କରିଛନ୍ତି, ଯେତେବେଳେ ବନ୍ୟା ପାଣିର ସ୍ରୋତକୁ କାଟି 2 ମାସର ଶିଶୁ କନ୍ୟାକୁ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫର ଯବାନମାନେ ଉଦ୍ଧାର କରୁଛନ୍ତି। ଏହାରି ଭିତରେ ଆସିଛି ଆଉ ଏକ ଖବର, ଯେତେବେଳେ ଦେବଦୂତ ସାଜିଛନ୍ତି ଉଦ୍ଧାରକାରୀ ଟିମ୍ ଏବଂ ଏନ୍ଡିଆର୍ଏଫ୍ର ଯବାନମାନେ କିଭଳି ଜଣେ ଗର୍ଭବତୀଙ୍କୁ ଉଦ୍ଧାର କରୁଛନ୍ତି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଭଣ୍ଡାରୀ ପୋଖରୀ ଜଳହରି ଗାଁରେ ବନ୍ୟା ଘେରରେ ରହିଥିଲେ ଏହି ଗର୍ଭବତୀ ମହିଳା ଜଣକ। ଏନ୍ଡିଆର୍ଏଫ୍ ଟିମ୍ ଖବର ପାଇ ତୁରନ୍ତ ପହଞ୍ଚିଥିଲା ଏବଂ ମୋଟର ବୋଟ୍ ଓ ଲାଇଫ୍ ଜ୍ୟାକେଟ୍ ଜରିଆରେ ସେହି ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବା ସହିତ ତାଙ୍କୁ ମେଡିକାଲକୁ ପଠାଇ ଦିଆଯାଇଛି। ଏନ୍ଡିଆର୍ଏଫ୍ ଟିମ୍ର ଯବାନମାନେ କେମିତି ଜଳବନ୍ଦୀ ହୋଇ ରହିଥିବା ଜଣେ ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କରୁଛନ୍ତି, ସେହି ସମୟର ଚିତ୍ର ବର୍ତ୍ତମାନ ସମୟରେ କ୍ୟାମେରାରେ ରହିଛି। ଏନ୍ଡିଆର୍ଏଫ୍ର ଟିମ୍ ବର୍ତ୍ତମାନ ସମୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମୁତୟନ ହୋଇ ରହିଛନ୍ତି। ଏହାରି ଭିତରେ ଖବର ଆସିଥିଲା ଭଣ୍ଡାରୀ ପୋଖରୀ ଅଞ୍ଚଳରୁ, ଯେଉଁଠି ଜଣେ ଗର୍ଭବତୀ ମହିଳା ଜଳବନ୍ଦୀ ହୋଇ ରହିଯାଇଥିଲେ। ଘର ଭିତରେ ଆଣ୍ଠୁଏରୁ ଅଧିକ ଉଚ୍ଚର ପାଣି ରହିଥିଲା।
ତାରି ଭିତରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମଧ୍ୟ ଜଟିଳତା ସୃଷ୍ଟି ହୋଇଥିଲା। ଠିକ୍ ଏତିକି ବେଳେ ଏନ୍ଡିଆର୍ଏଫ୍ ଟିମ୍ ପାଖକୁ ଖବର ଯାଇଥିଲା ଏବଂ ଏନ୍ଡିଆର୍ଏଫ୍ର ଯବାନମାନେ ଭଣ୍ଡାରୀ ପୋଖରୀ ଅଞ୍ଚଳରୁ ଏହି ମହିଳାଙ୍କୁ ମୋଟର ବୋଟ୍ ଜରିଆରେ ଲାଇଫ୍ ଜ୍ୟାକେଟ୍ ପିନ୍ଧାଇ ସୁରକ୍ଷିତ ଉଦ୍ଧାର କରିଛନ୍ତି ଏବଂ ତାଙ୍କୁ ମଧ୍ୟ ମେଡିକାଲକୁ ନିଆଯାଇଥିବାର ଖବର ସାମ୍ନାକୁ ଆସୁଛି। ଏହାରି ଭିତରେ ବାଲିଆପାଳରୁ ମଧ୍ୟ ଖବର ସାମ୍ନାକୁ ଆସିଛି। ବାଲିଆପାଳର ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବି। ବାଲିଆପାଳରେ କେମିତି ଅନେକ ଲୋକ ଫସି ଯାଇଥିଲେ, କୁନି କୁନି ଶିଶୁ ମଧ୍ୟ ରହିଥିଲେ, ସେମାନଙ୍କୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରାଯାଉଥିବାର ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏହା ସହିତ ଦେଶୀ ଡଙ୍ଗା ସହାୟତାରେ କେମିତି କିଛି ଲୋକେ ନିଜେ ନିଜକୁ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି, ସେ ସମୟର ଦୃଶ୍ୟକୁ କଭର କରିଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ଯେତେବେଳେ ହଠାତ୍ ନଦୀରେ ଜଳସ୍ତର ବଢ଼ିଛି ଏବଂ ନଦୀ ପାଣି ଗାଁ ଗହଳି ମଧ୍ୟକୁ ପଶିଯାଇଛି, ଠିକ୍ ସେତିକି ବେଳେ ଉପକୂଳ ଓଡ଼ିଶାର କିଭଳି ଲୋକେ ନିଜେ ଦେଶୀ ଡଙ୍ଗା ସାହାଯ୍ୟରେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ସେମାନେ ନିଜକୁ ରକ୍ଷା କରିପାରିଛନ୍ତି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବାଲିଆପାଳରେ ଅଭିଯୋଗ ହୋଇଛି ଯେ ହଠାତ୍ ପ୍ରଶାସନ ପହଞ୍ଚି ପାରିନଥିଲା ଏବଂ ଯେତେବେଳେ ଜଳସ୍ତର ବଢ଼ୁଥିଲା, ଲୋକଙ୍କ ଦୁର୍ଦ୍ଦଶା ବଢ଼ୁଥିଲା, ସେତେବେଳେ ଦେଶୀ ଡଙ୍ଗା ଭରସାରେ କେମିତି ବହୁ ସଂଖ୍ୟାରେ ଲୋକ, ଯେଉଁଥିରେ ଛୋଟ ଛୋଟ ପିଲା ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରାଯାଇଛି। ଗାଁ ରାସ୍ତା ନଦୀ ଭଳି ମନେ ହେଉଛି ଏବଂ ଗାଁ ରାସ୍ତାରେ ନଦୀର ଭ୍ରମ ସୃଷ୍ଟି ହେବା ସ୍ୱାଭାବିକ, କାହିଁକିନା ଯେଉଁ ରାସ୍ତାରେ ଲୋକେ ଯିବା ଆସିବା କରନ୍ତି ସେଠି ମୋଟର ବୋଟ୍ ଚାଲୁଛି, ଦେଶୀ ଡଙ୍ଗା ଭାସୁଛି ଏବଂ ଦେଶୀ ଡଙ୍ଗାକୁ ଆଶ୍ରୟ କରି ଲୋକେ କେମିତି ସୁରକ୍ଷିତ ସ୍ଥାନକୁ ପହଞ୍ଚିଛନ୍ତି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା।
କାଠବାଟିଆ ଯେଉଁ ଅଛି, ଆମେ ବର୍ତ୍ତମାନ ସେଇଠି ମଧ୍ୟ ଅଛୁ। ଆପଣ ଦେଖୁଛନ୍ତି ଦୃଶ୍ୟ, ଏଇ ଯେଉଁ ଆପଣ ଦୃଶ୍ୟ ଦେଖୁଛନ୍ତି, ଏ କୌଣସି ନଦୀର ଭ୍ରମ ସୃଷ୍ଟି ଯାହାକି କରୁଛି, ନଦୀ ନୁହେଁ, ଇଏ ହେଉଛି ଧାନ ବିଲ। ଏବଂ ଯେଉଁ ଲୋକମାନେ ଏଠାରେ ଅଛନ୍ତି, ପିଇବା ପାଣି ମଧ୍ୟ ନାହିଁ। ଆମେ ବି ନିଜେ ଡଙ୍ଗାରେ ଆସିଛୁ ଏବଂ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖନ୍ତୁ, ଏଇ ଡଙ୍ଗାରେ ଲାଗିଛି, ଏଇ ବ୍ୟକ୍ତିଙ୍କ ଘର ପାଖରେ ଡଙ୍ଗା ଆସି ଲାଗିଛି ଏବଂ ଦେଖନ୍ତୁ ଘରର ସଉଦା, ଏପରିକି ପିଇବା ପାଣି ମଧ୍ୟ ଡଙ୍ଗାରେ ଯାଇ ବାହାର ଯେଉଁ ଗାଁରେ ଉଚ୍ଚ ଜାଗାରେ ଟ୍ୟୁବୱେଲ୍ ଅଛି, ସେଇଠୁ ହିଁ ଲୋକ ନେଇକରି ଆସୁଛନ୍ତି। ଏବଂ ଜଣେ ଜଣେ କରି ପ୍ରତି ଘର ପିଛା ଦେଖନ୍ତୁ ପିଇବା ପାଣି, ଖାଇବା ସାମଗ୍ରୀ ନିଜେ ନିଜେ ନେଇକରି ଯାଉଛନ୍ତି। କାରଣ ପ୍ରତ୍ୟେକ କେହି ଘରୁ ବାହାରିବା ବର୍ତ୍ତମାନ ସମ୍ଭବ ହେଇପାରୁନାହିଁ। କାରଣ ଏଇ ଯେଉଁ ପାଖାପାଖି 20ଟି ଗାଁ, ପାଖାପାଖି 20ଟି ଗାଁ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛି ଏବଂ କେବଳ ଡଙ୍ଗା ହିଁ ଭରସା। ଏବଂ ଯେଉଁଭଳି ଭାବେ ପାୱାର ବୋଟ୍ ରଖାଯାଇଛି ଲୋକମାନଙ୍କୁ ଯିବା ଆସିବା କରିବା ପାଇଁ, କିନ୍ତୁ ଯେଉଁ ଗାଁର ଡଙ୍ଗା ଅଛି, ଦେଶୀ ଡଙ୍ଗା ଅଛି, ସେଇ ଡଙ୍ଗାରେ ମଧ୍ୟ ଦେଖନ୍ତୁ ପ୍ରତ୍ୟେକ ଘରକୁ ଲୋକମାନେ ଯାଇଥିଲେ ଏବଂ ପାଣି ବଟଲରେ, ନିଜର ଗରାରେ ପାଣି ପୁରେଇଛନ୍ତି ଏବଂ ଏଇ ଡଙ୍ଗାରେ ଆସିଛନ୍ତି। ଏବଂ ପ୍ରତି ଘରକୁ ଏଇ ଡଙ୍ଗାଟି ଯାଉଛି ଏବଂ ଘର ଘର ବର୍ତ୍ତମାନ ପାଣି, ସେମାନଙ୍କର ଯେଉଁ ରୋଷେଇ ପାଇଁ ଯେଉଁ ସଉଦା ସାମଗ୍ରୀ ଦିଆ ହେଇ ଚାଲିଛି। ଆମେ ଆପଣଙ୍କୁ ଦୃଶ୍ୟ ଦେଖୁଛୁ, ଆମେ ନିଜେ ମଧ୍ୟ ଏଇ ଡଙ୍ଗାରେ ଯାଉଛୁ ଏବଂ ଯାହାକି ଆମକୁ ମଧ୍ୟ ଭ୍ରମ ସୃଷ୍ଟି କରୁଛି, ସବୁଆଡ଼େ କେବଳ ପାଣି ହିଁ ପାଣି। ଯେହେତୁ ଯେଉଁମାନେ ଯେଉଁ ଡଙ୍ଗା ବାହୁଛନ୍ତି, ସେମାନେ ମଧ୍ୟ ଯେହେତୁ ଏଇ ଅଞ୍ଚଳର, ସେମାନେ ଜାଣିଛନ୍ତି କୋଉଠି ଉଚ୍ଚ ଅଛି, କୋଉଠି ନିଚ ଅଛି, କିନ୍ତୁ ସବୁଠି ପାଖାପାଖି 6ରୁ 7 ଫୁଟର ପାଣି ରହିଛି ଏବଂ ଡଙ୍ଗା ସାହାଯ୍ୟରେ ହିଁ କେବଳ ଲୋକମାନଙ୍କ ଘରକୁ ଯିବା ଆସିବା ସମ୍ଭବ ହେଇପାରୁଛି। ଏବଂ ଗତକାଲି ଯେତେବେଳେ ବିଳମ୍ବିତ ରାତ୍ରିରୁ ହିଁ ସୁବର୍ଣ୍ଣରେଖାର ଜଳ ବିପଦ ସଂକେତ ଅତିକ୍ରମ କରିଥିଲା ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ବିପଦ ସଂକେତ ଉପରେ ମଧ୍ୟ ଜଳ ପ୍ରବାହିତ ହେଉଛି ଏବଂ 10.96 ମିଟରରେ ବର୍ତ୍ତମାନ ଜଳସ୍ତର ରହିଛି। ଏବେ ବର୍ତ୍ତମାନ ଜଣକ ବ୍ୟକ୍ତିଙ୍କ ଘରେ ବର୍ତ୍ତମାନ ପାଣି ଏବଂ ସଉଦା ଦିଆଗଲା ଏବଂ ଦେଖନ୍ତୁ ସବୁ ଘରର ଲୋକମାନେ ମଧ୍ୟ ଏଇ ଡଙ୍ଗାରେ ବସିଛନ୍ତି। ପୁଣି ଆଉ ଜଣଙ୍କ ଘରକୁ ଯିବା ପାଇଁ ବର୍ତ୍ତମାନ ଡଙ୍ଗା ଚାଲିବା ଆରମ୍ଭ କରିଲା। ତେଣୁ ଜଣେ ପରେ ଜଣେ ଘର ଯାଇକି ସେମାନଙ୍କୁ ପାଣି ଏବଂ ଯେଉଁ ସଉଦା ସେମାନଙ୍କୁ ଦିଆଯିବ ଏବଂ ତାପରେ ମଧ୍ୟ ପୁଣି ଘାଟରେ ଅପେକ୍ଷା କରିଛନ୍ତି। ଘାଟ ନୁହେଁ, ଯେଉଁମାନେ ରାସ୍ତା ଉପରେ, ଉଚ୍ଚ ରାସ୍ତା ଉପରେ ମଧ୍ୟ ପୁଣି କିଛି ଲୋକ ଅପେକ୍ଷା କରିଛନ୍ତି, ଯେଉଁମାନେ ସକାଳେ ନିଜ ଘରୁ ଯାଇଥିଲେ ଘରର ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ପାଇଁ, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି।
ଏହାରି ଭିତରେ କେନ୍ଦ୍ରାପଡ଼ାରୁ ମଧ୍ୟ ବନ୍ୟାର ବିଭୀଷିକାର ଚିତ୍ର ଆସିଛି। କେନ୍ଦ୍ରାପଡ଼ାରେ ପଟ୍ଟାମୁଣ୍ଡାଇ କଥା କୁହାଯାଉ କିମ୍ବା ଜିଲ୍ଲାର ତଳି ଅଞ୍ଚଳଗୁଡ଼ିକର କଥା କୁହାଯାଉ, ସେଠାରେ ମଧ୍ୟ ପ୍ରବଳ ବର୍ଷାରେ ବେହାଲ ହୋଇଯାଇଛି ଲୋକଙ୍କ ଜୀବନ ଏବଂ ବିଭିନ୍ନ ସ୍ଥାନରେ ଲୋକେ ନିଜ ଭରସାରେ କିଭଳି ଦେଶୀ ଡଙ୍ଗା ତିଆରି କରିଛନ୍ତି ବାଉଁଶକୁ ଯୋଡ଼ି ଏବଂ ତାରି ମାଧ୍ୟମରେ କେମିତି ଗାଁ ଗହଳିରେ ଲୋକେ ସୁରକ୍ଷିତ ସ୍ଥାନକୁ ଯିବାକୁ ଉଦ୍ୟମ କରୁଛନ୍ତି, ତାର ଚିତ୍ର ଆସିଛି। ଇଏ ଗୋଟିଏ ଏଭଳି ଅଞ୍ଚଳ ପଟ୍ଟାମୁଣ୍ଡାଇର, ଯେଉଁଠି ହଠାତ୍ ବର୍ଷା ପାଣି ମାଡ଼ି ଆସିଲା। ଯେଉଁ ଗାଁ ରାସ୍ତାରେ ଲୋକେ ଯିବା ଆସିବା କରୁଥିଲେ, ଯେଉଁଠି ଧାନ ଜମି ରହିଥିଲା, ସେଠି ବର୍ତ୍ତମାନ ସମୟରେ ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି ଏବଂ କିଭଳି ବାଉଁଶ ତିଆରି ଡଙ୍ଗାରେ, ଦେଶୀ ଡଙ୍ଗାରେ ଲୋକେ ଯିବା ଆସିବା କରୁଛନ୍ତି ବାଉଁଶ ପାଲ ଜରିଆରେ, ତାର ଚିତ୍ର ସାମ୍ନାକୁ ଆସିଛି। ଏମିତିକି ଅଭିଯୋଗ ମଧ୍ୟ ହୋଇଛି ଯେ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ କେନ୍ଦ୍ରାପଡ଼ାର ଏହି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏବଂ ଲୋକେ କେମିତି ବାଉଁଶ ଭରସାରେ ବନ୍ୟା ଜଳକୁ ଅତିକ୍ରମ କରି ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି। ମହିଳା ରହିଛନ୍ତି, ବୟସ୍କ ରହିଛନ୍ତି ଏବଂ ଜଣେ ମହିଳା ନିଜେ ବାଉଁଶ ତିଆରି ଡଙ୍ଗାକୁ ନେଇ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ନିଜ ପରିବାର ସହ ଉଦ୍ୟମ କରିବାର ଚିତ୍ର ସାମ୍ନାକୁ ଆସିଛି।
କ'ଣ ହେଲା ଆପଣ ସହିତ? ବେଡ଼ା ବନେଇ କୁଆଡ଼େ ଯାଉଛନ୍ତି?
ସ୍କୁଲ ଯାଉଛୁ।
କାହିଁକି?
ଘରେ ପାଣି ପଶି ଘର ଦ୍ୱାର ଭାଙ୍ଗି ଯାଇଛି, କାଗଜପତ୍ର ବି ଭାସି ଯାଇଛି।
ଘର ଭାଙ୍ଗି ଯାଇଛି?
ହୁଁ, ଘର ଭାଙ୍ଗି ଯାଇଛି।
ଆଉ କେମିତି କ'ଣ ଘରୁ ଘର ଛାଡୁଛନ୍ତି? କୁଆଡ଼େ ଯାଇ ରହିବେ, କୋଉଠି ରହିବେ?
ସ୍କୁଲ ଯାଇ ରହିବୁ ଉଞ୍ଚା ଜାଗା ଦେଖିକି ଆଉ।
ଆଚ୍ଛା, କ'ଣ କ'ଣ ଜିନିଷ ନେଇକି ଯାଉଛନ୍ତି?
କାଗଜପତ୍ର ଭାସି ଯାଇଛି, ଖାଲି ଲୁଗାପଟା ନେଇକି ଯାଉଛୁ। ସେଠି ଓଦା ହେଇଯାଇଛି ତ ଶୁଖେଇକି ରଖିବା ପାଇଁ।
ତେବେ ଏଠି ଅଭିଯୋଗ ହୋଇଛି ଯେ ହଠାତ୍ ବନ୍ୟା ପାଣି ମାଡ଼ି ଆସିଥିଲା ଏବଂ ଘର ଭିତରେ ପାଣି ପଶିଯିବା ପରେ ବେସାହାରା ହୋଇଯାଇଥିବା ଏହି ମହିଳା ତାଙ୍କ ସମ୍ପର୍କୀୟଙ୍କୁ ନେଇ ବାଉଁଶ ଡଙ୍ଗାରେ କେମିତି ସ୍କୁଲ ଘରକୁ ଚାଲିଯିବାକୁ ଉଦ୍ୟମ କରୁଛନ୍ତି। ପ୍ରବଳ ବର୍ଷାରେ ପୁରା ଓଡ଼ିଶାର ଚିତ୍ର ବର୍ତ୍ତମାନ ସମୟରେ ବେହାଲ ହୋଇଯାଇଛି। ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, ଭଦ୍ରକ, ତା ସହିତ ଯଦି ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲା, ଏ ତମାମ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମହାନଦୀରେ 40ଟି ଗେଟ୍ ଖୋଲି ଦିଆଯାଇଛି। ମହାନଦୀର ଉପର ମୁଣ୍ଡରେ ବର୍ଷା ବଢ଼ିଛି, ମହାନଦୀର ଗେଟ୍ ଖୋଲା ରହିଛି, ତଳ ମୁଣ୍ଡରେ ମଧ୍ୟ ପାଣିର ପ୍ରବାହ ଧୀରେ ଧୀରେ ବଢ଼ୁଛି। ଏଭଳି ସ୍ଥିତିରେ ତଳିଆ ଅଞ୍ଚଳରେ ଲୋକଙ୍କ ଅବସ୍ଥା ଚିନ୍ତାଜନକ ପରିସ୍ଥିତି ଆଡ଼କୁ ଗତି କରୁଛି। ବୋଲଗଡ଼ରୁ ମଧ୍ୟ ଚିତ୍ର ଆସିଛି। ବୋଲଗଡ଼ରେ ମଧ୍ୟ ବନ୍ୟାର ଦୟନୀୟ ଚିତ୍ର ଆସିଛି। ବୋଲଗଡ଼ରେ ଗାଁ ଗହଳିରେ ଆଣ୍ଠୁଏ ଉଚ୍ଚର ପାଣି ରହିଥିବା ବେଳେ ବିଭିନ୍ନ ସ୍ଥାନରୁ ମୋଟର ବୋଟ୍ ଜରିଆରେ ଅଗ୍ନିଶମ ବାହିନୀ ଏବଂ ପୁଲିସ କର୍ମଚାରୀ ଓ ପ୍ରଶାସନିକ ଅଧିକାରୀମାନେ ସ୍ଥିତି ଯାଞ୍ଚ କରିବା ସହିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରିଛନ୍ତି। ଏହାରି ଭିତରେ କେମିତି ଗାଁ ଗହଳିରେ ପାଣି ଏତେ ମାତ୍ରାରେ ରହିଛି ଯେ ଗାଁ ଗହଳିରେ ନଦୀର ଭ୍ରମ ତିଆରି ହେଉଛି ଏବଂ ଗାଁର ମୁଖ୍ୟ ରାସ୍ତାଗୁଡ଼ିକରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ରହିଛି। ଏ ପୁରା ଦୃଶ୍ୟ ବର୍ତ୍ତମାନ ସମୟରେ ବୋଲଗଡ଼ ଅଞ୍ଚଳରୁ ସାମ୍ନାକୁ ଆସୁଛି, ଯେଉଁଠି ମୋଟର ବୋଟ୍ ଜରିଆରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ମନ୍ଦିର ମଧ୍ୟ ପାଣିରେ ଅଧା ପର୍ଯ୍ୟନ୍ତ ବୁଡ଼ି ଯାଉଛି। ଗାଁ ଗହଳିରେ ବଡ଼ ବଡ଼ ଗଛପତ୍ର ଦେଖନ୍ତୁ, ଏଗୁଡ଼ିକୁ ଦେଖିଲେ ସତେ ଯେମିତି ନଦୀର ଭ୍ରମ ସୃଷ୍ଟି ହେବା ସ୍ୱାଭାବିକ। ଗୋଟିଏ ଘରର ଆଜବେଷ୍ଟସ୍ ପର୍ଯ୍ୟନ୍ତ ପାଣି ମାଡ଼ି ଯାଇଛି। ବୋଲଗଡ଼ରୁ ଏଭଳି ଚିତ୍ର ଆସିଛି।
ଯେତିକି ଏଇଠି 24ଟା ଗେଟ୍ ଖୋଲିଛି, ସେ ପାଣି ଯାକ ସବୁ ଯାକ।